ନମସ୍ତେ ସୁଧୀ ଦର୍ଶକ ସମାଜ।
ଆଚ୍ଛା।
ସଜ୍ଜନ ମଣ୍ଡଳୀ, ସମାଗତ ଜନତା, ବିଜ୍ଞ ପ୍ରାଜ୍ଞ ପଣ୍ଡିତ ଲେଖକ କବି ଗାୟକ କଳାପ୍ରେମୀ, ତଥା ମୋର ମାତୃସ୍ଥାନୀୟ ମା ମାଉସୀ, ପିତୃକଳ୍ପ ମୋର ଗୁରୁଜନ ବ୍ୟକ୍ତି, ନରରୂପୀ ନାରାୟଣ ମାନବ ରୂପୀ ମାଧବ, ସମସ୍ତଙ୍କୁ ଆଜି ଅକିଞ୍ଚନର ଗୁରୁଭାବ ନେଇ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ଏହି ଭାବ ନେଇ ଆଜି ସମସ୍ତଙ୍କୁ ମୋର ହୃଦୟ ପ୍ରଦେଶରୁ ଗଭୀରତମ ସାଷ୍ଟାଙ୍ଗ ପ୍ରଣିପାତ ଜଣାଉଛି।
ହଁ। ଆଚ୍ଛା। ହଁ ହଁ
ଆଜି ମା ଦୁର୍ଗାଙ୍କର ଏହି ଯୋଉ ନବରାତ୍ରି ପୂଜା, ପ୍ରଥମ ଦିନରେ ଶୈଳପୁତ୍ରୀ, ଦ୍ୱିତୀୟରେ ବ୍ରହ୍ମଚାରିଣୀ, ତୃତୀୟରେ ଚନ୍ଦ୍ରଘଣ୍ଟା, ଚତୁର୍ଥରେ କୁଷ୍ମାଣ୍ଡା, ପଞ୍ଚମରେ ସ୍କନ୍ଦମାତା, ଷଷ୍ଠରେ କାତ୍ୟାୟନୀ, ସପ୍ତମରେ କାଳରାତ୍ରି, ଅଷ୍ଟମରେ ମହାଗୌରୀ, ନବମରେ ସିଦ୍ଧିଦାତ୍ରୀ।
ହଁ ହଁ ହଁ
ଏଇ ଯୋଉ 9 ଦିନରେ ମାଙ୍କର 9 ପ୍ରକାର ରୂପ ଧାରଣ କରି ମା ପୂଜା ପାଉଛନ୍ତି।
ହଁ।
ଗତକାଲି ଗଲା ନବମୀ ପୂଜା, ସନ୍ଧି ପୂଜା, ଆଜି ହଉଛି ବିଜୟା ଦଶମୀ।
ହଁ ହଁ ହଁ
ଯୁଗ ଯୁଗ ନେଇକରି ମାଙ୍କର ଏହି ଯୋଉ ମୁଣ୍ଡମୂର୍ତ୍ତି ପୂଜା ପାଉଛି, କାହିଁକି?
କାହିଁକି?
ନା ଯୋଉ ମା ଆଦ୍ୟା ଶକ୍ତି ପ୍ରକୃତି ରୂପିଣୀ, ଆଜି ସେ ମାଙ୍କର ଆଶୀର୍ବାଦରେ ସଂସାର ଚାଲୁଛି ଆଜି।
ହଁ ହଁ ହଁ
ଯୁଗ ଯୁଗରେ ନାରୀ ଶକ୍ତି ରହୁଛି ବିଜୟ, ପ୍ରତି ଯୁଗରେ ନାରୀ ଶକ୍ତି ରହୁଛି ବିଜୟ। ତେଣୁ ବିଜୟା ଦଶମୀ।
ଠିକ।
ଯୋଉ ମା ପ୍ରକୃତି ରୂପିଣୀ ମା ଆଦ୍ୟା ଶକ୍ତି ବ୍ରହ୍ମ ସ୍ୱରୂପିଣୀ, ସେହି ମା ଜଗତ ଜନନୀ ଦୁର୍ଗାଙ୍କୁ ପ୍ରଥମରେ ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଟିକେ ଅର୍ପଣ କରିବା।
ହଁ ହଁ ହଁ
କାହିଁକି ନା ଗାୟକର ଧର୍ମ ହଉଛି ଯେତେବେଳେ ରଙ୍ଗମଞ୍ଚରେ ପଦାର୍ପଣ କରେ ଚାରୋଟି ପନ୍ଥା ଅବଲମ୍ବନ କରିବାକୁ ହୁଏ।
କଣ? କଣ କଣ ଚାରୋଟି ପନ୍ଥା?
ପ୍ରଥମ ହଉଛି ଆଦ୍ୟା, ଦ୍ୱିତୀୟ ହଉଛି ମନ ଚୈତନ୍ୟ, ତୃତୀୟ ହଉଛି ମଙ୍ଗଳାଚରଣ, ଚତୁର୍ଥ ହଉଛି ବିଷୟବସ୍ତୁ।
ଆଚ୍ଛା, ମଙ୍ଗଳାଚରଣ କଣ?
ମଙ୍ଗଳ ଆଚରିତ ଇତି ମଙ୍ଗଳାଚରଣ।
ମଙ୍ଗଳାଚରଣ କେତେ ପ୍ରକାର?
ମୁକ୍ତା ମାଣିକ୍ୟ ବୈଦୁର୍ଯ୍ୟ ବିନାଶରେ ନ ଗ୍ରନ୍ଥତି, କବିତା ବନିତା ଲତା ବିନାଶରେ ନ ବର୍ତ୍ତନ୍ତି। ଗୋଟିଏ ଲତାଟିଏ ଯଦି ତଳେ ମାଳିଥାଏ, ତାକୁ ଟିକେ ଆଶ୍ରା ମିଳିଗଲେ ଉପରକୁ ଉଠିଯାଏ।
ଠିକ।
ନା ନାହିଁ?
ହଁ।
କବିତା କବିମାନେ ଯେତେବେଳେ କି ଗୀତ ଗାଆନ୍ତି ବା ଲେଖନ୍ତି, ସେତେବେଳେ ମଧ୍ୟ ଦେବାଦେବୀଙ୍କର ଆଶ୍ରୟ ନେବାକୁ ହୁଏ।
ନିଶ୍ଚୟ।
ବନିତା ଅର୍ଥାତ ସ୍ତ୍ରୀ, ସମାଜରେ ଚଳିବା ପାଇଁ ଗୋଟିଏ ନାରୀ ଗୋଟିଏ ପୁରୁଷର ଆଶ୍ରୟ ଦରକାର।
ହଁ ହଁ
ତେଣୁ ଗାୟକମାନେ ମଧ୍ୟ ଯେତେବେଳେ ସଭାକୁ ଆସନ୍ତି, ଦେବାଦେବୀଙ୍କର ଆଶ୍ରୟ ନେଇ ନିଜର ଗନ୍ତବ୍ୟ ପଥରେ ଗତି କରିବାକୁ ପଡେ।
ଆଚ୍ଛା ଆଚ୍ଛା।
ତେଣୁ ଆମେ ତାଙ୍କରି ଆଶୀର୍ବାଦ ମାଗିବା। ମଙ୍ଗଳାଚରଣ ହଉଛି ତିନି ପ୍ରକାର: ନମସ୍କାରାତ୍ମକ ମଙ୍ଗଳାଚରଣ, ଆଶୀର୍ବାଦାତ୍ମକ ମଙ୍ଗଳାଚରଣ, ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ।
ଠିକ ଠିକ।
ଆମେ କହୁଛେ ଆଶୀର୍ବାଦ।
ଆଶୀର୍ବାଦ କଣ?
ଆଶୀର୍ବାଦଟା କଣ?
କଣ?
ଆଶୀର୍ବାଦ କେତୋଟି ଅକ୍ଷର?
ଦ। ଚାରୋଟି ଅକ୍ଷର।
ପ୍ରଥମ ଅକ୍ଷର ହେଲା ଆଗନ୍ତୁ ଗତ୍ୱା ବହୁରାଜ ଲକ୍ଷ୍ମୀ ଶିବ ପ୍ରସାଦ ସକଳାର୍ଥ ସିଦ୍ଧି ଶତ୍ରୁ ଗୁଣ ବିନାଶ ହନ୍ତୁ ତଦ ମୁକୁନ୍ଦମ ଚରଣାରବିନ୍ଦେ।
ଆ। ସି। ଆରେ ବା। ଦ। ଏର ଅର୍ଥ?
ଆଜି ସେହି ମା ଜଗତ ଜନନୀ ମା ଅନ୍ନପୂର୍ଣ୍ଣା, ସେହି ମା ଲକ୍ଷ୍ମୀ ଆଜି ଆମର ଏ ଶିପଗୁଦା ଗ୍ରାମର ଏବଂ ଉପସ୍ଥିତ ହୋଇଥିବା, ଆଜି ସଭାରେ ମଣ୍ଡିତ ହୋଇଥିବା ମୋର ସମସ୍ତ କଳାପ୍ରେମୀ ବନ୍ଧୁ ବିଦଗ୍ଧ ମଣ୍ଡଳୀ ସମସ୍ତଙ୍କୁ ରାଜଯଶ କୀର୍ତ୍ତି ପ୍ରଦାନ କରିଥାନ୍ତୁ। ଆଗତ ଗତ୍ୱା ବହୁ ରାଜଲକ୍ଷ୍ମୀ ଶିବ ପ୍ରସାଦ ସକଳାର୍ଥ ସିଦ୍ଧି।
ସି।
ପ୍ରଭୁ ଦେବଦେବ ମହାଦେବ ଆଶୁତୋଷଙ୍କର କୃପାରେ ସମସ୍ତଙ୍କର ସକଳ କାମନା ସିଦ୍ଧି ହେଉ।
ଆରେ ବା।
ଆର ବାଚ ଶତ୍ରୁ ଋଣ ବିନାଶ ହୁଅନ୍ତୁ, ସମସ୍ତଙ୍କର ଶତ୍ରୁ ଋଣ ଯାହା ଅଛି ସବୁ ବିନାଶ ଦଦ ମୁକୁନ୍ଦମ ଚରଣାରବିନ୍ଦେ।
ହେଉ।
ସେହି ମୁକୁନ୍ଦ ମାଧବ ଭଗବାନ ଜଗତନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ ସମସ୍ତଙ୍କର ସଦା ସର୍ବଦା ଚିତ୍ତ ରହୁ। ସେହି ଜଗତନାଥ ଜଗନ୍ନାଥ ଆଜି ଏ ଶିପଗୁଦା ଗ୍ରାମର, ଏ ପଞ୍ଚାୟତର, ଏ ଅଞ୍ଚଳର ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ। ମୋର ମା ମାନେ ଟିକେ ହୁଳହୁଳି ଦିଅନ୍ତୁ। ଆଜିର ଭଳି ବିଜୟା ଦଶମୀ, ଆଜି ମାଙ୍କର ଆଶୀର୍ବାଦ ଲାଭ କରିବା ସହିତ ଆଜି ମୋର ବାପା ଭାଇ ସମସ୍ତେ ମୁକ୍ତ କଣ୍ଠରେ ହରିବୋଲ ଦିଅନ୍ତୁ। ସେହି ମା ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ। ଆନନ୍ଦ ସାଗରେ ସର୍ବେ ହରି। ଆଜି ଉତ୍କଳ ନାଭିଦେଶସ୍ଥ, ଉତ୍କଳ ନାଭିଦେଶସ୍ଥ
ହଁ।
ମହୋଦଧି ଜମ୍ବୁଦ୍ୱୀପେ ବିରଜା ଯତ୍ର ଭୈରବಂ ଜଗନ୍ନାଥ ତୁ ଭୈରବ।
ହଁ ହଁ ହଁ
ଯିଏକି ଜଗତନାଥ ଜଗନ୍ନାଥ, ସିଏ ହଉଛନ୍ତି ନିଜେ କାଳୀ ଭୈରବ। ଆଜି ସେହି ଜଗନ୍ନାଥ ତାଙ୍କୁ ମଧ୍ୟ ଭକ୍ତ ନିବେଦନ କରୁଛନ୍ତି। ପ୍ରଥମରେ ତ ମାଙ୍କୁ ନିବେଦନ କରାଯାଇଛି, ବାପାକୁ ଟିକେ ଡାକିଦେବା।
ଆଚ୍ଛା ଆଚ୍ଛା।
ତାପରେ ଆଗକୁ ଆମେ ପୁରାଣ ବିଷୟବସ୍ତୁକୁ ଯିବା।
ଆଚ୍ଛା, କିପରି?
ନା ନାହିଁ, ଆଉ ଡାକିବି କେତେ ମୁଁ, ଡାକିବି କେତେ କଳା ଠାକୁର, ତୋତେ ଡାକିବି କେତେ ମୁଁ, ଡାକିବି କେତେ କଳା ଠାକୁର, ଆହେ ଡାକି ଡାକି ମୋର କଣ୍ଠ ଗଲା ଶୁଖି, କଣ୍ଠ ଗଲା ଶୁଖି। ଆହେ ଡାକି ଡାକି ମୋର କଣ୍ଠ ଗଲା ଶୁଖି, କଣ୍ଠ
ଗଲା ଶୁଖି।
ଆହେ ଡାକ ନ ଶୁଣିଲ ନନ୍ଦ କୁମର କଳା ଠାକୁର,
ଆଉ ଡାକିବି କେତେ ମୁଁ ଡାକିବି କେତେ କଳା ଠାକୁର।
ଭକ୍ତ କଲେ ବୋଲେ ପ୍ରଭୁ ତତେ ଆଉ କେତେ ଡାକିବି, ଆଉ ଡାକି ଡାକି ମୋର କଣ୍ଠ ଗଲା ଶୁଖି, କଣ୍ଠ ପାଟି ଶୁଖି ଗଲାଣି ପ୍ରଭୁ।
ହଁ,
ଆଉ ଡାକିବାକୁ ମୋର ବଳ ନାହିଁ ପ୍ରଭୁ। ତୁମେ ପରା ଭକ୍ତର ଭଗବାନ, ତୁମେ ପରା ଦୀନବନ୍ଧୁ, ଦରିଦ୍ରର ବନ୍ଧୁ, ଦୁଃଖୀର ବନ୍ଧୁ। ମୋର ଡାକ କଣ ତମକୁ ଶୁଭୁନି?
ଆଚ୍ଛା,
ସତ୍ୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗରେ ପରେ ତୁମେ ଭକ୍ତର ଡାକ ଶୁଣିଛ ପ୍ରଭୁ।
ହଁ,
କଣ କରିଛ ତୁମେ? ହେ ସତ୍ୟ ଯୁଗେ ହେଲ ବାମନ, ବଳି ଠାରୁ ଘେନିଲ ଦାନ। ଆହା,
ସତ୍ୟ ଯୁଗେ ହେଲ ବାମନ, ବଳି ଠାରୁ ଘେନିଲ ଦାନ। ସତ୍ୟ ଯୁଗେ ହେଲ ବାମନ, ବଳି ଠାରୁ ଘେନିଲ ଦାନ। ସତ୍ୟ ଯୁଗେ ହେଲ ବାମନ, ବଳି ଠାରୁ ଘେନିଲ ଦାନ।
ଆହୁରି ସତ୍ୟ କରି ତିନି ପାଦ ଦାନ ଦେଲା,
ପାଦ ଦାନ ଦେଲା।
ଆହେ ସତ୍ୟ କରି ତିନି ପାଦ ଦାନ ଦେଲା,
ପାଦ ଦାନ ଦେଲା।
ଦେଲ ତାକୁ ପାତାଳପୁର।
କଳା ଠାକୁର ତୋତେ ଡାକିବି କେତେ ମୁଁ ଡାକିବି କେତେ କଳା ଠାକୁର।
ତୋତେ ଡାକିବି କେତେ ମୁଁ ଡାକିବି କେତେ ତୋତେ ଡାକିବି କେତେ ଡାକିବି କେତେ କଳା ଠାକୁର।
ସତ୍ୟ ଯୁଗରେ ଭଗବାନ କଶ୍ୟପ ଋଷି ଘରେ ବାମନ ଅବତାରରେ ଜନ୍ମ ହେଲେ।
ହଁ, ଆଚ୍ଛା,
ପ୍ରହ୍ଲାଦ ସୁତ ହଉଛି ବୈଲୋଚନ।
ହଁ,
ବୈଲୋଚନ ସୁତ ହଉଛି ବଳି।
ବଳି
ବଳି ଦ୍ୱାରରେ ପହଞ୍ଚିଲେ।
ହଁ ହଁ ହଁ,
ଦେଖିଦେଲେ ବଳି ରାଜା କହିଲେ, ହେ ବ୍ରାହ୍ମଣ ଗୋସାଇ, ହେ ବ୍ରାହ୍ମଣ ଦେବତା, ତୁମେ କାହିଁକି ମୋ ନିକଟକୁ ଆସିଛ?
ଆଚ୍ଛା, ହଁ।
କାହିଁକି ନା ରାକ୍ଷସ କୂଳରେ ଜନ୍ମ ହେଲେ ମଧ୍ୟ ବଳି ରାଜା ପ୍ରତ୍ୟେକ ଦିନ ବ୍ରାହ୍ମଣ ମାନଙ୍କୁ ଦାନ ଦେଉଥାଏ। ଭଗବାନ ବାମନ ରୂପରେ ପହଞ୍ଚିଲେ, ଛୋଟିଆ ବାମନ ପିଲାଟି।
ହଁ,
କହିଲେ, ହେ ବଳି ରାଜା, ମୁଁ ଗୋଟେ ଗରିବ ବ୍ରାହ୍ମଣ, ତମ ନିକଟକୁ କିଛି ଦାନ ଆଶାରେ ବେଶୀ ଦାନ ମାଗୁନି, ବେଶୀ ଦାନ ମାଗୁନି ମାତ୍ର ମତେ ତିନି ପାଦ ଜମି ଦିଅ, ମାତ୍ର ମତେ ତିନି ପାଦ ଜମି ଦିଅ।
ଆସିଛି। ନାହିଁ, ଦିଅ, ହଁ ହଁ,
ଯେତେବେଳେ କି ତିନି ପାଦ ଜମି ମାଗିଦେଲେ ବାମନ, ବଳି ରାଜା ହସିଲେ।
ହଁ ହଁ, କାହିଁକି?
ବଳି ରାଜା ହସିଲେ।
କାହିଁକି?
କହିଲେ, ଗୋଟେ ଗରିବ ବ୍ରାହ୍ମଣ, ପୁଣି ତା ପାଦରେ ଇଏ ତ ସହଜେ ବାମନ, ଛୋଟ ଛୋଟ ପାଦ, ଏ ତିନି ପାଦ ଜମି ମାଗୁଛି, ଏ କଣ କରିବ ନେଇକିରି ମୋ ପାଖରୁ?
ହଁ ହଁ ହଁ, ହଁ, ଆଚ୍ଛା ଆଚ୍ଛା,
ଏ ତିନି ପାଦ ଜମିରେ କଣ ତାର ଦରିଦ୍ରତା ଦୂର ହେଇଯିବ?
ହଁ,
ମୁଁ ହଉଛି ବଳି ରାଜା, ପ୍ରହ୍ଲାଦ ନାତି ବଳି ରାଜା।
ଆଚ୍ଛା,
ଧନ ସମ୍ପତ୍ତି ମୋ ପାଖରେ ଅଛି।
ହଁ,
ଗୋଟେ ବ୍ରାହ୍ମଣ ଗୋଟେ ସାମାନ୍ୟ ମତେ ତିନି ପାଦ ଜମି ମାଗୁଛି।
ଆଚ୍ଛା ଆଚ୍ଛା,
ଅନ୍ତର୍ଯାମୀ ଜାଣିଲେ ତାର ଅନ୍ତର କଥା, ଇଏ ଭାବୁଛି ସଂସାର ଯାକ ମୋର ଆଜ୍ଞା, ଭଗବାନ ସବୁ ସହିବେ, କିନ୍ତୁ ଗର୍ବ ସହିପାରିବେ ନାହିଁ।
ମୋର। ନାହିଁ।
ତେଣୁକରି ଲେଖା ହେଇନି, ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି ସବୁ ସହିବେ, ତୁ ମତେ ମାଡ଼ ଦେ, ଗାଳି ଦେ, ସବୁ ସହିବି, କିନ୍ତୁ ଗର୍ବ ସହିପାରିବି ଭଗବାନ ବିଚାର କଲେ, ବଳି ରାଜା ଭାବୁଛି ସଂସାର ହଉଛି ମୋର, ଏ ସଂସାର ହଉଛି ସବୁ ମୋର, ନା ନାହିଁ?
କାହାରି। ନାହିଁ। ହଁ ହଁ ହଁ।
ଆଜ୍ଞା, ଗୋଟିଏ କଥା ଆପଣମାନେ ଲକ୍ଷ୍ୟ କରିବେ ମୋର ମା ମାନେ।
ଆଚ୍ଛା।
ଆମେ ସଂସାର ଭିତରେ ରହିବା, ସଂସାର ଆମ ଭିତରେ ନ ରହୁ।
ହଁ ହଁ
ଆମେ ସଂସାରରେ ରହିବା, ଆମେ ସଂସାରୀ ହେବା, କିନ୍ତୁ ସଂସାର ଆମ ଭିତରେ କହିବାର ଅର୍ଥ ହେଲା କଣ?
ନ ରହୁ। କଣ?
ଡଙ୍ଗା ପାଣି ଉପରେ ଚାଲୁଛି।
ହଁ ହଁ ଚାଲିବ,
ପାଣି ଉପରେ ଡଙ୍ଗା ଚାଲିବ, କିନ୍ତୁ ଡଙ୍ଗା ଭିତରେ ପାଣି ପଶିଗଲେ କଣ ହବ?
ବୁଡ଼ିଯିବ।
ଡଙ୍ଗାଟି ଆମେ ସଂସାରରେ ରହିବା, କିନ୍ତୁ ସଂସାର ଯେମିତି ଆମ ଭିତରେ ଯୋଉଦିନ ସଂସାର ଆମ ଭିତରେ ରହିଯିବ ସେଦିନ ବୁଡ଼ିଯିବ।
ବୁଡ଼ିଯିବ। ନ ରହୁ। ହଁ ହଁ ହଁ।
ନା ନାହିଁ? ତେଣୁକରି ଏ ଯୋଉ ଭାବୁଛେ, ବଳିରାଜା ଯୋଉ ଭାବୁଛେ ସବୁ ଯାକ ମୋର, କିନ୍ତୁ ଆମେ ମଧ୍ୟ ଭାବିବାନି ମୋର କିଛି ନାହିଁ ପ୍ରଭୁ, ଏ ସବୁ ହଉଛୁ ତୋର ଦାନ, ତୁ ଦେଇଛୁ, ମୁଁ ଏ ସଂସାର ଭିତରେ ପ୍ରଭୁ ବଞ୍ଚିଛି ଆଜି।
ଆଚ୍ଛା ଆଚ୍ଛା, ନେଇଛି।
ଏ ଶରୀର ଦେଇଛୁ ତୁ।
ହଁ।
ସଂସାରକୁ ଆସିଲେ ବଞ୍ଚିବା ପାଇଁ ଯୋଉ ଜଳ ଟିକେ ଦରକାର, କିଏ ଦେଇଛି?
ଆଚ୍ଛା ଆଚ୍ଛା।
ପବନ କିଏ ଦେଇଛି? ସୂର୍ଯ୍ୟ କିରଣ କିଏ ଦେଇଛି? ଅଗ୍ନିର ଉତ୍ତାପ କିଏ ଦେଇଛି? କଣ ଗୁଡାକ ଆମ ବାପାର କମ୍ପାନୀ ତିଆରି ହେଇଥିଲା କି ପବନ?
ନାହିଁ।
ଜଳ କଣ ଆମର ବାପା ତିଆରି କରି ରଖିଥିଲା କି?
ନା ନା।
ନାହିଁ, ଏସବୁ ଭଗବାନଙ୍କର ଭଗବାନଙ୍କର ଦାନ।
ଲୀଳା। ହଁ।
ତେଣୁକରି ସଂସାରରେ ଆମେ ଆଜି ବଞ୍ଚୁଛେ ଆଜି। ତେଣୁ ଏ ସଂସାରରେ ଆମେ ରହିବା, ସଂସାର ଭିତରେ ଆଜି ଯେମିତି ଆମ ଭିତରେ ସଂସାର ଏଣୁ କରି ଭଗବାନ ବିଚାର କଲେ, ଇଏ ଭାବୁଛି ସବୁ ଯାକ ମୋର, ଏ ସଂସାର ସବୁ ଯାକ ମୋର।
ନ ରହୁ। ହଁ, ହଁ, ହଁ।
ଭଗବାନ କହିଲେ, ହେ ବଳି ରାଜା, କାହିଁକି ମୁଁ ଅଳ୍ପ ଦାନ ମାଗୁଛି ଜାଣିଛ? ଯେହେତୁ ଅଧିକ ଲୋଭ କରିକିରି ନେଲେ ପାପ ଲାଗିବ, ତେଣୁ ମତେ ଅଧିକ ଦରକାର ନାହିଁ, ମାତ୍ର 3 ପାଦ ଜମି ଦିଅ।
ହଁ ହଁ ଦିଅ।
ସତ୍ୟ କରିଦେଲେ ବଳି ରାଜା, 3 ପାଦ ଦେବାକୁ ସତ୍ୟ ପାଦେ ଏକ ଅମର ଭଞ୍ଜନ ଅଧିପତି ମର୍ତ୍ତ୍ୟପୁର ଛାଦୟତଂ।
କରିଦେଲେ।
ଗୋଟିଏ ପାଦରେ ସ୍ୱର୍ଗପୁର, ଦ୍ୱିତୀୟ ପାଦରେ ମର୍ତ୍ତ୍ୟପୁର ଆଚ୍ଛାଦନ ହେଇଗଲା।
ହଁ ହଁ ହଁ
ସରିଗଲା। କହିଲେ କାହିଁ ଆଉ ତୋର ସମ୍ପତ୍ତି ଆଉ?
ହଁ।
ବିସ୍ତୀର୍ଣ୍ଣ ରୂପ ଧରିଦେଲେ, ବିରାଟ କାୟ ରୂପ। ଗୋଟିଏ ପାଦରେ ସ୍ୱର୍ଗପୁର ଆଚ୍ଛାଦନ ହେଇଗଲା, ଦ୍ୱିତୀୟ ପାଦରେ ମର୍ତ୍ତ୍ୟପୁର ଆଚ୍ଛାଦନ ହେଇଗଲା।
ହେଇଗଲା। ହଁ ହଁ ହଁ।
ବଳି ଉପରକୁ ଅନେଇଲା, ଦେଖିଲା ଆଉ କିଛି ନାହିଁ। କହିଲା, ହେ ପ୍ରଭୁ, ତମର ଆଉ ପାଦ ନାହିଁ କି ମୋର ସମ୍ପତ୍ତି ନାହିଁ।
ନାହିଁ।
ତମର ପାଦ ନାହିଁ କି ମୋର ସମ୍ପତ୍ତି ନାହିଁ।
ନାହିଁ।
ନା ଭୂତ କ୍ଷଣମେକ ପାଦ ମଧ୍ୟ ନାଭିରୁ ଆଉ ଗୋଟେ ପାଦ ସାଙ୍ଗେ ସାଙ୍ଗେ ଜାତ କଲେ। କହିଲେ, ଦେ ମୋର ତୃତୀୟ ପାଦକୁ। ବଳି କହିଲା, ପ୍ରଭୁ, ଏ ଯୋଉ ଅହଙ୍କାର ଗର୍ବ ଅଛି ମୋ ମୁଣ୍ଡ ଉପରେ ପ୍ରଭୁ, ଏ ପାଦଟାକୁ ଆଣିକି ମୁଣ୍ଡ ଉପରେ ଥୋଇ ଦିଅ ପ୍ରଭୁ, ଆଉ କଣ ଅଛି ମୋ ପାଖରେ? ଆଉ କିଛି ନାହିଁ ପ୍ରଭୁ।
ନାହିଁ।
ନିଜକୁ ସମର୍ପଣ କରିଦେଲା। ଭଗବାନ ତୃତୀୟ ପାଦରେ ତାକୁ ପାତାଳକୁ ଚାପିଦେଲେ। କହିଲେ, ବଳି ରାଜା, ଆରେ ରାକ୍ଷସ କୂଳରେ ଜନ୍ମ ହେଲେ ମଧ୍ୟ ତୁ ମତେ ଦାନ ଦେଇଛୁ, ତତେ ପ୍ରତିଦାନ ଦେବାକୁ ପଡିବ, ତୁ ଯାହା ମାଗୁଛୁ ମାଗେ।
ହଁ, ମାଗେ।
ବଳି ରାଜା କହିଲା, କିଛି ଦରକାର ନାହିଁ ପ୍ରଭୁ, ଇଏ ମର୍ତ୍ତ୍ୟ ବୈକୁଣ୍ଠ, ମତେ ବର ଦିଅ, ମୁଁ ମର୍ତ୍ତ୍ୟକୁ ଥରଟେ ମଧ୍ୟ ଆସିବି ପ୍ରଭୁ, ବର୍ଷକୁ ଥରଟେ ଆସୁଥିବି।
ହଁ ହଁ ହଁ।
ଭଗବାନ କହିଲେ, ଆଜି ହଉଛି କାର୍ତ୍ତିକ ଅମାବାସ୍ୟା, ତୋ ନାଁ ଧରି ଆଜି ଦିନରେ ଯିଏ ମର୍ତ୍ତ୍ୟବାସୀ ଦୀପଦାନ କରିବେ, ଉର୍ଦ୍ଧ୍ୱତ ସପ୍ତଗୋତ୍ର ମମକୁଳ ସହିତ ଭାତୃବନ୍ଧୁଚ ସର୍ବେ, ତାର ସପ୍ତଗୋତ୍ର ଉଦ୍ଧାର ହେଇଯିବେ।
ହଁ।
ତେଣୁକରି ସେ ଦିନଟିର ନାଁ ହବ ଦୀପା ବଳି।
ବଳି।
ନା ନାହିଁ? କଣ କହୁଛେ ଆମେ? ଦୀପାବଳି।
ହଁ।
ସେଇଦିନ ବଳି ରାଜା ଭଗବାନଙ୍କୁ ଦାନ ଦେଇଥିଲା ବାମନଙ୍କୁ, ତେଣୁ ତା ଅନୁସାରେ ଆମେ କହୁଛେ ସେଦିନର ନାଁଟି କଣ କହୁଛେ ମା ଆମେ?
ଦୀପାବଳି।
ଦୀପାବଳି। ବଳି ରାଜା ସେଦିନ ଭଗବାନଙ୍କୁ ଦାନ ଦେଇ ପାତାଳ ବୈକୁଣ୍ଠରେ ଅଧିପତି ହେଇକି ରହିଲେ। ଭଗବାନ କହିଲେ, ମୁଁ ତୋର 4 ମାସ ଦ୍ୱାରପାଳ ହେଇକି ରହିବି। କାହିଁକି ନା ଦେବା ଲୋକଟା ସବୁବେଳେ ବଡ, ନେବା ଲୋକଟା ସବୁବେଳେ ଛୋଟ।
ଛୋଟ।
ତ ନ ଧରିଦେଲୁ ନଇବାକୁ ପଡିବ। ତେଣୁ ତୁ ମତେ ଉପର ହସ୍ତରେ ଦାନ ଦେଇଛୁ, ମୁଁ ତଳ ହସ୍ତରେ ଦାନ ଦେଇଛି, 4 ମାସ ତୋର ବର୍ଷକୁ ଦ୍ୱାରପାଳ ହେଇକିରି କେବେ କେବେ?
ରହିବି। କୋଉ କୋଉ 4 ମାସ?
ଆଷାଢ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ, ଚତୁର୍ମାସିଆ। ତେଣୁକରି ମାଙ୍ଗଳିକ କାର୍ଯ୍ୟ ହୁଏ ନାହିଁ।
ନାହିଁ।
ଭଗବାନ ପାତାଳ ବୈକୁଣ୍ଠରେ ଦ୍ୱାରପାଳ ହେଇକି ରହନ୍ତି। ଇଏ ଗଲା ସତ୍ୟ ଯୁଗ କଥା।
ହଁ।
ତାପରେ ଆସିଲା
ତ୍ରେତୟା ଯୁଗ।
ଆହେ ତ୍ରେତୟାରେ ରାମ ରୂପେଣ ସୀତା ଘେନି ଚଳିଲ ବନ।
ତ୍ରେତୟାରେ ରାମ ରୂପେଣ ସୀତା ଘେନି ଚଳିଲ ବନ। ତ୍ରେତୟାରେ ରାମ ରୂପେଣ ସୀତା ଘେନି ଚଳିଲ ବନ। ତ୍ରେତୟାରେ ରାମ ରୂପେଣ ସୀତା ଘେନି ଚଳିଲ ବନ।
ରାବଣକୁ ମାରି ଆହେ ରାବଣାରୀ, ଆହେ ରାବଣାରୀ, ଆହେ ବିଭୀଷଣ କଲ ଲଙ୍କା ଈଶ୍ୱର।
କଳା ଠାକୁର ତୋତେ ଡାକିବି କେତେ, ମୁଁ ଡାକିବି କେତେ କଳା ଠାକୁର।
ତ୍ରେତୟାରେ ରାମ ରୂପଣ ସୀତା ଘେନି ଚଳିଲ ବନ।
ହଁ।
ସେହି ଭଗବାନ ପୁରୁଷ ତ୍ରେତୟା ଯୁଗରେ ଜନ୍ମ ହେଲେ ରାମ ଅବତାରରେ।
ଠିକ।
ପିତୃସତ୍ୟ ରକ୍ଷା କରି 14 ବର୍ଷ ବନବାସ ଗଲେ ପ୍ରଭୁ।
ହଁ ହଁ।
14 ବର୍ଷ ବନବାସ ଗଲେ।
ଆଚ୍ଛା।
ହେଲେ ରାବଣ ଯେତେବେଳେ ସୀତାଙ୍କୁ ହରଣ କଲା, ସେତୁବନ୍ଧ ବାନ୍ଧିବା ପାଇଁ ଭଗବାନ ବିଚାର କଲେ।
ହଁ ହଁ,
ସବୁ ସିନା କରିବି, ଦୁର୍ବହ ସାଗର ମୁଁ କେମିତି ପାରି ହେବି?
ପାରି ହେବି।
ସମୁଦ୍ର ପାରି ହେଲେ ତ ଲଙ୍କାକୁ ଯିବି, ସୀତାଙ୍କୁ ଉଦ୍ଧାର କରିବି।
ହଁ। ହଁ ହଁ।
ଦୁର୍ବହ ସାଗର କେମିତି ପାରି ହେବି?
ହଁ।
କିନ୍ତୁ ବରୁଣ ଦେବତା କହିଲେ, ପ୍ରଭୁ ଆପଣ ପାହାଡ ପର୍ବତ ଭସେଇଲେ ଆପଣ ହଉଛନ୍ତି ବ୍ରହ୍ମପୁରୁଷ।
ହଁ ହଁ।
ପଥର ଭସେଇଲେ ଜଳରେ ଭାସିବ ପଥର।
ଭାସିବ।
ଅସମ୍ଭବ କଥା, ପଥର କେବେ ଭାସିବ ଜଳରେ? ଦେଖନ୍ତୁ, ଇଏ ହଉଛି ବ୍ରହ୍ମ, ଇଏ ହଉଛି ପରମ ବ୍ରହ୍ମ। କାହିଁକି ବିଶ୍ୱାସ କରିବା ବ୍ରହ୍ମକୁ? ଯୋଉ ବ୍ରହ୍ମ ହଉଛି ଚାହିଁଲେ ପଥର ଭାସିବ, ସେ ବ୍ରହ୍ମ ଚାହିଁଲେ ସୋଲ ମଧ୍ୟ ପାଣିରେ ବୁଡ଼ିଯିବ।
ବୁଡ଼ିଯିବ।
ପ୍ରଭୁ ଆପଣ ପରା ପରମ ବ୍ରହ୍ମ, ଆପଣଙ୍କର ହାତ ବାଜିଗଲେ ପ୍ରଭୁ ପଥର ଭାସିବ। ଆପଣଙ୍କର ଦଳରେ ଦିଟା ସେନାପତି ଅଛନ୍ତି।
କିଏ କିଏ?
ଦି ଜଣ ଇଞ୍ଜିନିୟର ଅଛନ୍ତି।
କିଏ କିଏ?
ଜଣେ ହେଲେ ନଳ, ଆଉ ଜଣେ ହେଲେ ନୀଳ।
ନୀଳ।
ଏ ନଳ ନୀଳ ଦିଟା ଇଞ୍ଜିନିୟର ଆଜ୍ଞା, ଏବେ ନାହିଁ, ଇଞ୍ଜିନିୟର ଏଟା ପୂର୍ବରୁ ଆଗା ଅଛି। ଏ ଇଞ୍ଜିନିୟର ପାଠଟା ପୂର୍ବରୁ ଅଛି। ତ୍ରେତୟା ଯୁଗରେ ଦି ଜଣ ଅଛନ୍ତି ତମର ଇଞ୍ଜିନିୟର, ନଳ ନୀଳ।
ହଁ ହଁ ହଁ।
ସେମାନେ ଯଦି ହାତ ବାଜିକିରି ତାପରେ ଭସେଇବେ ତାହେଲେ ପଥର ଭାସିବ।
ହଁ।
ଠିକ ଅଛି ଆଜ୍ଞା। ପଥର ଆଜ୍ଞା ଟିକେ ଶୁଣନ୍ତୁ ମୋର ବନ୍ଧୁ, ଆପଣ ଟିକେ ଇଆଡ଼େ ଲକ୍ଷ୍ୟ କରନ୍ତୁ। ପୁରାଣର ଗୋଟେ ଗୋଟେ ସନ୍ଧି କଥା। ଆଚ୍ଛା, ପଥର ଭାସିଲା ସତ।
ହଁ।
ପାହାଡ ମାଙ୍କଡ ମାନେ ହନୁ ମାଙ୍କଡ ସମସ୍ତେ ପର୍ବତ ବୋହି ଆଣିଲେ, ପାଣିରେ ଭସେଇଲେ।
ଭାଲୁ ମାଙ୍କଡ ସମସ୍ତେ ଆଣିଲେ।
କିନ୍ତୁ ଲହଡିରେ ପଥର କଣ ଆଜ୍ଞା ପକେଇଲେ ପଥରଟା ଭାସିଲା।
ଭାସିବ।
ଭାସିଲା ସତ।
ହଁ।
କିନ୍ତୁ କଣ ପଥର ଗୋଟିଏ ଜାଗାରେ ରହିବ କି?
ନାହିଁ ନାହିଁ।
ପଥର ଯୋଡି ହବ କି?
ନାହିଁ।
ଯଦି ଯୋଡି ନ ହବ ସେତୁଟା ହବ କେମିତି? ଏ ପଥର ଇଆଡେ ଗଲା, ସେ ପଥର ସିଆଡେ ଗଲା।
ହଁ।
ତାହେଲେ ହବ କେମିତି? ପଥର ଯୋଡି ହେବ କେମିତି? ସେଠି କଣ ସିମେଣ୍ଟ ଥିଲା କି? ସେଠି କଣ ସିମେଣ୍ଟ ଥିଲା କି?
ନାହିଁ।
ତାହେଲେ ପଥର ଯୋଡି ହେଲା କେମିତି?
କେମିତି?
ଏମାନେ ପାହାଡ ପର୍ବତ ଆଣିଲେ ବୋହିକିରି, ପାଣିରେ ଭସେଇଲେ, ପଥର ଭାସିଲା, ତାହେଲେ ଯୋଡେଇ ହବ କେମିତି ଆଜ୍ଞା ଚିନ୍ତା କରନ୍ତୁ। ତ ଯୋଡି ହବନି, ସେଠି ତ ସିମେଣ୍ଟ ନାହିଁ।
ନାହିଁ।
ପଥର କେମିତି ଯୋଡି ହେଲା?
କେମିତି ଯୋଡି ହେଲା?
ଇଏ ହଉଛି ନାମର ମହିମା, ଇଏ ହଉଛି ନାମର ମହିମା। ସେଠି ଭଗବାନଙ୍କର ଯୋଉ ଆଶୀର୍ବାଦ, ଗୋଟିଏ ପଥରରେ ରା ଆଉ ଗୋଟିଏ ପଥରରେ ମ।
ମ।
ଗୋଟିଏ ପଥରରେ ରା ଆଉ ଗୋଟିଏ ପଥରରେ
ମ।
ଯେମିତି ରା ଆଉ ମ ଲେଖିଦେଲେ ଦିଟା ପଥରକୁ ପଥର ଆସିକି ଯୋଡି ନାମର ମହିମା ଆଜ୍ଞା।
ହେଇଗଲା।
କାହିଁକି ନା ରା ହେଲା ବ୍ରହ୍ମ, ମ ହେଲା ଜୀବ। ଜୀବ ସବୁବେଳେ ଚାହୁଁଛି ପରମ ସହିତ ମିଶିବା ପାଇଁ, ଅଲଗା ହେବାକୁ କେବେ ଚାହୁଁନି।
ନାହିଁ।
ରା ହେଲା ବ୍ରହ୍ମ, ମ ହଉଛି ଜୀବ। ଜୀବ ଚାହୁଁଛି ସବୁବେଳେ ପରମ ସହିତ ବ୍ରହ୍ମ ସହିତ ମିଶିବା ଗୋଟିଏ ପଥରରେ ଲେଖା ହେଲା ରା, ଆଉ ଗୋଟେ ପଥରରେ ଲେଖା ହେଲା ଏ ପଥର ସେ ପଥର ଆପେ ଆପେ ଯୋଡି ହେଇଗଲେ।
ପାଇଁ। ମ।
ଏଣୁକରି ରାମକୋ ସିମେଣ୍ଟ ଅଛି ନା ନାହିଁ? ନାଇଁ କି ଆଜ୍ଞା? ରାମକୋ ସିମେଣ୍ଟ ସେ ନାଁ ଅନୁସାରେ ତେଣୁକରି ସିମେଣ୍ଟର ନାହିଁ କଣ?
ରାମକୋ।
ମାନେ ସେ ରାମ ନାମର ଏମିତି ମହିମା ଯେ ପଥରକୁ ପଥର ଯୋଡି ହେଇଯାଉଛି।
ହଁ ହଁ ହଁ।
ନା ନାହିଁ?
ହଁ।
ହେଲେ ପାହାଡ ପର୍ବତ ମାଙ୍କଡ ମାନେ ବୋହି ପାରିବେ କି? ସମ୍ଭବ କି କେବେ ଆଜ୍ଞା?
ନାହିଁ।
ଗୋଟେ ଭାଲୁ ମାଙ୍କଡକୁ କହିବା ପର୍ବତଟି ବୋହି ଆଣେ ବୋଲେ ସମ୍ଭବ ନାହିଁ। ହେଲେ ମା ଦୁର୍ଗାଙ୍କୁ ଭଗବାନ ରାମଚନ୍ଦ୍ର 9 ଦିନ ସେବା କରିଥିଲେ, ପୂଜା କରିଥିଲେ ସାଗର କୂଳରେ।
ହଁ ହଁ ହଁ।
ମାଙ୍କର ଏଇ ଯୋଉ ମୁଣ୍ଡ ମୂର୍ତ୍ତି ତିଆରି କରିଥିଲେ, ମୂର୍ତ୍ତି ତିଆରି କରିକିରି ମାଙ୍କୁ 9 ଦିନ ପୂଜା କରିଥିଲେ। ଦେଖିଲେ ଷଷ୍ଠ ଦିନରେ ମା ବିଲ୍ୱାଧିବାସ ତ୍ରିଶାଖା ବିଲ୍ୱପତ୍ରରେ ବିଜେଇଛନ୍ତି କୁମାରୀ ରୂପରେ।
ହଁ ହଁ ହଁ।
ନବରାତ୍ରି ଦିନ ସନ୍ଧି ପୂଜା ହେଲା। ସନ୍ଧି ପୂଜା କଣ ନା ଅଷ୍ଟମୀ ଶେଷ ନବମୀର ଆରମ୍ଭ, ସେଇଟା ହଉଛି ସନ୍ଧି ପୂଜା।
ହଁ।
ଅଷ୍ଟମୀର ଶେଷ ପ୍ରହର, ନବମୀର ପ୍ରଥମ ଆରମ୍ଭ, ସେଇ ମୁହୂର୍ତ୍ତକୁ କୁହାଯାଏ ସନ୍ଧି ପୂଜା।
ଆଚ୍ଛା ଆଚ୍ଛା।
ସେ ସମୟରେ ସନ୍ଧି ପୂଜା କରି ମା ଦୁର୍ଗାଙ୍କୁ ମନେଇଥିଲେ, ମା ଆଶୀର୍ବାଦ ଦେଇଥିଲେ, କହିଲେ ହେ ରାମଚନ୍ଦ୍ର, ଏ ଯେତେ ଭାଲୁ ମାଙ୍କଡ ଦେହରେ ମୁଁ ଶକ୍ତି ରୂପରେ ରହିବି।
ହଁ।
ଭାଲୁ ମାଙ୍କଡ କୁଆଡେ ପର୍ବତ ବୋହି ଦେବେ ହେ ବାବୁ? ମା ଦୁର୍ଗା ବର ଦେଇଥିଲେ, ଏ ଭାଲୁ ମାଙ୍କଡ ଦେହରେ ମୁଁ ନିଜେ ଶକ୍ତି ରୂପରେ ରହିବି।
ରହିବି।
ଆପଣ ଗୋଟେ କଥା ଜାଣିଛନ୍ତି?
କଣ?
ଗୋଟେ ହନୁମାନ ଲାଙ୍ଗଡ଼ରେ ପର୍ବତ ବୋହି ଆଣିପାରୁଥିଲେ ବାନ୍ଧିକିରି ଆଜ୍ଞା, ସମ୍ଭବ କେବେ? ଗୋଟେ ମାଙ୍କଡ ତା ଲାଙ୍ଗଡ଼ ଗୁଡେଇ ଦେଲେ ଆଜ୍ଞା ସବୁ ଜାଗା ଉପଡେଇକିରି ଘିନା ଆଣୁଥିଲା।
ନାହିଁ।
ଗୋଟେ ଲାଙ୍ଗଡ଼ଟା କେମିତି ଜାଣିପାରିବ ଆଜ୍ଞା? ହନୁମାନ କିଏ? ନିଜେ ହନୁମାନ ହଉଛନ୍ତି ଶିବ। ରୁଦ୍ର ଯେତେବେଳେ କି ତୃତୀୟ ଯୁଗରେ ଭଗବାନ ରାମ ଅବତାର ହେବାକୁ ଆସିଲେ, ସେ ବୋଲେ ପ୍ରଭୁ ମୋତେ କଣ ସେବା କରିବାକୁ ମିଳିବନି? ନା ହବ, ତମେ ପରା ମୋର ପରମ ଭକ୍ତ। ହରି ଆଉ ହର ଗୋଟିଏ ଆତ୍ମା।
ହଁ।
ନିଜେ ଶିବ ହଉଛନ୍ତି ହନୁମାନ।
ଯେତେବେଳେ କି ଶିବ ପାର୍ବତୀ ବୋଲେ, ପ୍ରଭୁ ତମେ ପ୍ରଭୁଙ୍କର ସେବା କରିବ, ମୁଁ କଣ ବଞ୍ଚିତ ହେଇଯିବି?
ହଁ।
ତାହେଲେ ମୁଁ ମଧ୍ୟ ତମ ସାଥିରେ ଟିକେ ରହିବି ନା। କାହିଁକି ଆପଣ ଦେଖିବେ ଲକ୍ଷ୍ମୀ ନାରାୟଣ, ରାଧା କୃଷ୍ଣ, କିନ୍ତୁ ପାର୍ବତୀ ଶିବ ବୋଲି କିଏ କହୁନାହାନ୍ତି।
ନାହିଁ।
କଣ କରୁଛନ୍ତି? ଶିବ ପାର୍ବତୀ, ମୁଁ ପରା ତମର ଲାଞ୍ଜ ଭଳିଆ ରହିଛି ପ୍ରଭୁ ପଛରେ, ସବୁବେଳେ ତମେ ଆଗରେ ଅଛ, ସବୁବେଳେ ମୁଁ ତମ ପଛରେ ଏଣୁ ତମେ ଯଦି ହନୁମାନ ହବ, ତାହେଲେ ମୁଁ ତମର ଲାଙ୍ଗଡ଼ ହେଇକି ରହିବି ପ୍ରଭୁ, ମୁଁ ତମର ଲାଙ୍ଗଡ଼ ହେଇକିରି ରହିବି।
ରହିଛି। ରହିବି।
ଯିଏ ଶିବ ହେଲେ ହନୁମାନ, ମା ପାର୍ବତୀ ହଉଛନ୍ତି ଲାଞ୍ଜ।
ଲାଙ୍ଗଡ଼।
ମା ପାର୍ବତୀ ହଉଛନ୍ତି ଲାଞ୍ଜ।
ହଁ।
କାହିଁକି ନା ସବୁବେଳେ ସ୍ୱାମୀ ପାଖରେ ସ୍ତ୍ରୀଟା ଲାଞ୍ଜ ଭଳିଆ ପଛରେ ପଛରେ ରହିଛି।
ରହିଛି।
ମୁଁ ପରା ସବୁବେଳେ ତମ ସାଥିରେ ଅଛି ପ୍ରଭୁ। ଶିବକୁ ଛାଡିକିରି ପାର୍ବତୀ ଅଛି ନା ପାର୍ବତୀକୁ ଛାଡିକିରି ଶିବ ଅଛି? କେବେ ଅଲଗା ହେଇପାରିବେ ତମେ ଯଦି ହନୁମାନ ହେଇଯିବ, ତାହେଲେ ମୁଁ କେମିତି ଅଲଗା ହେଇଯିବି ପ୍ରଭୁ?
ନାହିଁ।
ମୁଁ ମଧ୍ୟ ତମର ଲାଞ୍ଜ ହେଇକିରି କାହିଁକି ନା ଆପଣ ଦେଖିବେ ପବନ ସୁତ ହନୁମାନ, ପବନର ତ ଲାଙ୍ଗଡ଼ ନାହିଁ ନା ନାହିଁ, ଅଞ୍ଜନାଙ୍କର ତ ଲାଙ୍ଗଡ଼ ନାହିଁ।
ରହିବି। ନାହିଁ।
ତାହେଲେ ମାର ଯଦି ଲାଙ୍ଗଡ଼ ନାହିଁ, ବାପାର ଲାଙ୍ଗଡ଼ ନାହିଁ, ତାହେଲେ ହନୁମାନଙ୍କର ଲାଙ୍ଗଡ଼ଟି କୁଆଡୁ ଆସିବ? ହନୁମାନଙ୍କର ଲାଙ୍ଗଡ଼ଟି କୁଆଡୁ ଆସିବ?
ହଁ ହଁ ହଁ।
ନିଜେ ଶିବ ହଉଛନ୍ତି ହନୁମାନ, ମା ପାର୍ବତୀ ହଉଛନ୍ତି ନହେଲେ ଏଡେ ବଡ ଶକ୍ତି ଆସିବ କୋଉଠୁ?
ଲାଙ୍ଗୁଡ଼।
ଯିଏ କି ମା ସେ ଦୁର୍ଗା, ସେ ବର ଦେଇଥିଲେ, ଆଜି ଦିନରେ 9 ଦିନ ପୂଜା କରିଥିଲେ, ଆଜି ଦିନ ପ୍ରଭୁ ଆଜି ଲଙ୍କାକୁ ଯାତ୍ରା କରିଥିଲେ ସେତୁ ବନ୍ଧରେ।
ହଁ ହଁ।
ତେଣୁକରି ବିଜୟା ଲଙ୍କାକୁ ବିଜୟ କରିଥିଲେ ପ୍ରଭୁ।
ଦଶମୀ।
ସତ୍ୟ ଯୁଗରେ ମହିଷାସୁରକୁ ମାରିକିରି 9 ଦିନ ବ୍ୟାପୀ ଲାଗିଥିଲା ମା ଦୁର୍ଗାଙ୍କୁ ଦୁର୍ଗମ ଅସୁର ମହିଷାସୁରକୁ ମାରିବା ପାଇଁ। 9 ଦିନ ପରେ ନବମୀ ରାତ୍ରରେ ମା ଦୁର୍ଗାଙ୍କୁ ବଧ କରିଥିଲେ। ତା ପରଦିନ ବିଜୟା ଦଶମୀ ଆମେ ଦେବତା ମାନେ ବିଜୟ ଉତ୍ସବ ପାଳନ ତେଣୁକରି ଆଜି ଦିନଟା ହଉଛି ବିଜୟା ଚାରି ଯୁଗରେ ଅଛି, ସତ୍ୟ, ତ୍ରେତୟା, ଦ୍ୱାପର ଯୁଗରେ କଣ?
କରୁଛେ। ଦଶମୀ। ଦ୍ୱାପର।
ଆହେ ଦ୍ୱାପରରେ ରଙ୍ଗାବତାର ଚଳିଗଲ ମଥୁରାପୁର।
ଦ୍ୱାପରରେ ରଙ୍ଗାବତାର ଚଳିଗଲ ମଥୁରାପୁର। ଦ୍ୱାପରରେ ରଙ୍ଗାବତାର ଚଳିଗଲ ମଥୁରାପୁର। ଦ୍ୱାପରରେ ରଙ୍ଗାବତାର ଚଳିଗଲ ମଥୁରାପୁର।
ମାନିନୀ ରାଧିକା ଝୁରି ଝୁରି ମଲା,
ଝୁରି ଝୁରି ଗଲା।
ହେ ମାନିନୀ ରାଧିକା ଝୁରି ଝୁରି ମଲା,
ଝୁରି ଝୁରି ମଲା।
ଆଉ ନ ଫେରିଲ ଗୋପନଗର କଳା ଠାକୁର।
ଆଉ ଡାକିବି କେତେ ମୁଁ ଡାକିବି କେତେ କଳା ଠାକୁର। ଆଉ ଡାକିବି କେତେ ମୁଁ ଡାକିବି କେତେ କଳା ଠାକୁର। ଆଉ ଡାକିବି କେତେ ମୁଁ ଡାକିବି କେତେ କଳା ଠାକୁର।
ଦ୍ୱାପରରେ ରଙ୍ଗାବତାର ଚଳିଗଲ ମଥୁରାପୁର।
ହଁ।
ଭଗବାନ ଦ୍ୱାପର ଯୁଗରେ ଜନ୍ମ ହେଲେ କଂସର ବନ୍ଦିଶାଳରେ।
ହଁ ହଁ।
ମଥୁରାରେ ଜନ୍ମ ହେଲେ, କିନ୍ତୁ ବଢିଲେ କୋଉଠି ଆଜ୍ଞା?
ଗୋପପୁରରେ।
ଗୋପରେ ବଢିଲେ। ମଥୁରାରେ ଜନ୍ମ ହେଲେ, ବଢିଲେ ଗୋପରେ ନା ନାହିଁ?
ଗୋପରେ। ହଁ।
ହେଲେ ଭଗବାନ ଜନ୍ମ ହେଲେ ଦ୍ୱାପର ଯୁଗରେ ଦେବକୀର ଅଷ୍ଟମ ଗର୍ଭରେ। ଚିନ୍ତା କରନ୍ତୁ, ଗର୍ଭ ସଂଖ୍ୟା ହେଲା କେତେ?
8।
8। ଭଗବାନଙ୍କର ଅବତାର ସଂଖ୍ୟା ହଉଛି କେତେ?
8।
ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ, ପରଶୁରାମ, ଶ୍ରୀରାମ, ବଳରାମ, ଯୋଉଟା କି କୃଷ୍ଣ ଅବତାର ଦ୍ୱାପର ଯୁଗଟା ନା ନାହିଁ?
ହଁ।
ଅବତାର ସଂଖ୍ୟା ହଉଛି 8।
ହଁ, ହଁ, ହଁ।
ଗର୍ଭ ସଂଖ୍ୟା ହଉଛି 8।
8।
ଜନ୍ମ ହେଲେ ଅଷ୍ଟମୀ ତିଥି ସଂଖ୍ୟା ହଉଛି 8।
ତିଥିରେ। 8।
ଜନ୍ମ ହେଲେ କୋ ସମୟରେ ନା ରାତ୍ର 8 ଘଡ଼ି।
8, ହଁ, 8 ହଁ।
8 ଘଡ଼ି। ଦିନ 16 ଘଡ଼ି, ରାତି 16 ଘଡ଼ି।
ହଁ ହଁ ହଁ।
ଦିନ 16 ଘଡ଼ି, ରାତି 16 ଘଡ଼ି।
ଆଚ୍ଛା।
କାହିଁକି 8 ଘଡ଼ିରେ ଜନ୍ମ ହେଲେ ଅର୍ଦ୍ଧରାତ୍ରରେ?
କାହିଁକି?
ନା ରାମଚନ୍ଦ୍ର ଜନ୍ମ ହେଇଥିଲେ ଦିନ ବେଳା, ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି ମଙ୍ଗଳବାରରେ ଜନ୍ମ ହେଇଥିଲେ।
ହଁ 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 ହଁ।
କିନ୍ତୁ ଭଗବାନ ରାମଚନ୍ଦ୍ରଙ୍କର ବାଲ୍ୟ ରୂପ ଦର୍ଶନ କରିବାକୁ ସବୁ ଦେବତା ଯାଇଥିଲେ, ଜଣେ ଯାଇପାରିଲାନି। ସବୁ ଦେବତା ଗଲେ, ଦର୍ଶନ କଲେ।
ଆଚ୍ଛା।
କିନ୍ତୁ ସେ ଜଣେ ଦେବତା ଭଗବାନ ରାମଙ୍କୁ ଦର୍ଶନ କରିପାରିଲା ନାହିଁ।
କିଏ ସେ ଦେବତାଟା?
କିଏ ଯାଇପାରିଲାନି?
ହଁ।
ସବୁ ଦେବତା ଗଲେ, ସେ ଦେବତାଟା ଯାଇପାରିଲାନି।
କିଏ ସେଇଟା?
କିଏ ନା ଚନ୍ଦ୍ର। କାହିଁକି ନା ସୂର୍ଯ୍ୟ ଥିଲେ ଚନ୍ଦ୍ର ନାହିଁ, ଚନ୍ଦ୍ର ଥିଲେ ସୂର୍ଯ୍ୟ ନାହିଁ।
ସୂର୍ଯ୍ୟ ନାହିଁ।
ଯେହେତୁ ଦିନ ବେଳା ଜନ୍ମ ହେଇଛନ୍ତି, ମଧ୍ୟାହ୍ନରେ।
ହଁ ହଁ ହଁ।
ନବମୀ ତିଥି ମଧ୍ୟାହ୍ନରେ ଦିନ ବେଳା ଜନ୍ମ ହେଇଛନ୍ତି। ଆଉ ଯଦି ସୂର୍ଯ୍ୟ ସମୟରେ ଚନ୍ଦ୍ର କୁଆଡେ ଯିବେ କି? ସୂର୍ଯ୍ୟ ଥିଲେ ଚନ୍ଦ୍ର ନାହିଁ, ଚନ୍ଦ୍ର ଥିଲେ ନାହିଁ।
ସୂର୍ଯ୍ୟ ନାହିଁ।
ତେଣୁ କରି ଚନ୍ଦ୍ର ମନ ଦୁଃଖ କଲେ, ବୋଲେ ପ୍ରଭୁ ମୁଁ ଏଡେ ବଡ ପାପୀ ଯେ ସବୁ ଦେବତା ଦର୍ଶନ କଲେ, ମୁଁ ଆପଣଙ୍କର ଦର୍ଶନରୁ ବଞ୍ଚିତ ପ୍ରଭୁ, ମୁଁ ଆଉ କଣ ଆପଣଙ୍କର ବାଲ୍ୟ ରୂପ ଦର୍ଶନ କରିପାରିବିନି ପ୍ରଭୁ?
ହେଲି।
ଭଗବାନ କହିଲେ, ହେ ଚନ୍ଦ୍ର ଦେବତା, ଏବେ ତ ମୁଁ ତ୍ରେତୀୟ ଯୁଗରେ ଜନ୍ମ ହେଇଛି ସୂର୍ଯ୍ୟ ବଂଶରେ, ତେଣୁକରି ସୂର୍ଯ୍ୟ ବେଳାରେ ଜନ୍ମ ହେଲି। ଦ୍ୱାପର ଯୁଗରେ ମୁଁ ଚନ୍ଦ୍ର ବଂଶରେ ଜନ୍ମ ହେବି, ତମେ ପ୍ରଥମରେ ମତେ ଦର୍ଶନ ତମେ ଦର୍ଶନ କଲେ ଏକା ମୁଁ ଜନ୍ମ ହେବି।
କରିବ।
ତେଣୁକରି ରାତି 8 ଘଡ଼ି, ଅଷ୍ଟମୀ ତିଥି ରାତି 8 ଘଡ଼ିରେ ଯେତେବେଳେ ଆକାଶରେ ଆକାଶେ ଉଦେ ନିଶାକର, ଦେବକୀ ଉଦରୁ
ବାହାର।
ଯେତେବେଳେ କି 8 ଘଡ଼ି ଅଷ୍ଟମୀ ତିଥି ରାତି 8 ଘଡ଼ିରେ ଭଗବାନ ଦେବକୀ ଗର୍ଭରୁ ଜନ୍ମ ହେଲେ।
ଆଚ୍ଛା।
8 ଜଣ ଦର୍ଶନ କରିଥିଲେ।
କିଏ କିଏ?
8 ଜଣ ଦର୍ଶନ କରିଥିଲେ ବାଲ୍ୟ ରୂପକୁ।
କିଏ କିଏ ଦର୍ଶନ କରିଥିଲେ?
8 ଜଣ ଦର୍ଶନ କରିଥିଲେ, ଲକ୍ଷ୍ୟ କର। ପ୍ରଥମରେ ଚନ୍ଦ୍ର ଦର୍ଶନ କଲେ, ତାପରେ ବସୁଦେବ ଦର୍ଶନ କଲେ, 2।
1। 2।
ନା ନାହିଁ? ଆକାଶବାଣୀ ହେଲା, ଶୂନ୍ୟବାଣୀ ହେଲା, ମତେ ନେଇକରି ଅତି ଶୀଘ୍ର ଗୋପରେ ଥୋଇବୁ। ନା ନାହିଁ? ଗୋପରେ ଥୋଇକିରି ସେଠି ବିଜୁଳି କନ୍ୟା ଜନ୍ମ ହେଇଛି, ତାକୁ ଇଏ କଲା, ପ୍ରଭୁ ଶିଙ୍କୁଳି ପଡିଛି ପାଦରେ, ଯିବି କେମିତି ମୁଁ ଧରିକିରି କୁଆଡେ ଯିବି ପ୍ରଭୁ, ଅନ୍ଧାର ରାତି, ଆଡେ ରାତି ଦେଖାଯାଉନି।
ଆଣିବୁ।
ଠିକ ଅଛି, ମୋ ପାଖରେ ତ ଟର୍ଚ୍ଚ ଲାଇଟ୍ ନାହିଁ। ଆକାଶରୁ ସାଙ୍ଗେ ସାଙ୍ଗେ ଟର୍ଚ୍ଚ ଲାଇଟ୍ ବ୍ୟବସ୍ଥା ହେଇଗଲା।
କଣ?
ନା ଫିଟିଲା ପାଦରୁ ଶିଙ୍କୁଳି, ପଥ କଢାଇଲା ସାଙ୍ଗେ ସାଙ୍ଗେ ବିଜୁଳି ହେଲେ, ବିଜୁଳି ହେଲେ କେମିତି ହବ?
ବିଜୁଳି।
ଖାଲିରେ ତ ବିଜୁଳି ହବନି, ମେଘ ହେଲେ ତ ବିଜୁଳି ହବ। ଇନ୍ଦ୍ରଙ୍କୁ ଆଦେଶ ଦେଲେ, ସାଙ୍ଗେ ସାଙ୍ଗେ ମେଘମାଳ ସୃଷ୍ଟି ହେଇଗଲା। ମେଘମାଳ ସୃଷ୍ଟି ହେଲା ମାତ୍ରେ ସାଙ୍ଗେ ସାଙ୍ଗେ ବିଜୁଳି ଆରମ୍ଭ ହେଇଗଲା। ଇଏ ହେଲା ଟର୍ଚ୍ଚ ଲାଇଟ୍। କିଏ?
ବିଜୁଳି।
ବିଜୁଳି। ପଥ କଢାଇଲା ଫିଟିଲା ପାଦରୁ ଶିଙ୍କୁଳି।
ବିଜୁଳି।
ଯେତେବେଳେ ବ୍ରହ୍ମ ଆସିଲେ ସଂସାରକୁ, ଜଡ଼ ଚେତନ ହେଇଗଲା, ଚେତନ ଜଡ଼ ହେଇଗଲା। ଏ ଦ୍ୱାରୀ ମାନେ ସବୁ ପଥର ଭଳିଆ ଶୋଇ ରହିଲେ, ଜଗୁଆଳି ମାନେ ଶୋଇଥିଲେ। କିନ୍ତୁ ଦ୍ୱାର ଆପେ ଆପେ ଖୋଲିଗଲା, ଶିଙ୍କୁଳି ଆପେ ଆପେ ଫିଟିଗଲା। ନା ନାହିଁ? ହେଲେ ବସୁଦେବ ଦର୍ଶନ କଲେ, କେତେ ହେଲା? 2। ବିଜୁଳି ଦର୍ଶନ କଲା 3, ମେଘ ଦର୍ଶନ କଲେ 4, ଇନ୍ଦ୍ର ଦର୍ଶନ କଲେ 5।
4, 5।
ବାଟରେ ଯିବା ସମୟରେ ଉଗ୍ରସେନ ଜଗିଛି ବାଟରେ। ବସୁଦେବକୁ ଧରିଛନ୍ତି ପାଛିଆରେ, ବସୁଦେବ କୃଷ୍ଣଙ୍କୁ ଧରିଛନ୍ତି ପାଛିଆରେ। ଯିବା ସମୟରେ ବାଟରେ ଜଗିଛି ଉଗ୍ରସେନ। ରହ, ମୁଁ ହଉଛି କଂସର କଟୁଆଳ। କେମିତି ପୌରୁଷ, ପୁଅ ରାଜା, ବୋପା ହଉଛି ଚାକର, ଗେଟ୍ କିପର। ବୋଲେ ଆଜିର ସମାଜ ଆଜ୍ଞା ଦ୍ୱାପର ଯୁଗରୁ ଆରମ୍ଭ ହେଇଗଲା ଯେ କଳି ଯୁଗରେ ମଧ୍ୟ ଆଜି ସେଇଟା ଆଜ୍ଞା ଏଟା କହିବା କଥା ନାହିଁ ଆଜି।
ଚାଲିଛି।
ନା ନାହିଁ? ପୁଅ ବୋଉ କଣ କରୁଛନ୍ତି, ଯେତେବେଳେ ବାପା ମାକୁ ସେଠି ପିଲାଟା ଜଗିଥିବ, ଘର ପାଖରେ ବସିଥିବ, କିଏ କୁଆଡେ ଯିବନି ବୋଲେ ଏମାନେ ଜଗୁଆଳି। ଏବେ ବାପା ମା ହଉଛନ୍ତି ଘରର ଏବେ ଗେଟ୍ କିପର ନାହିଁ ତ କୁକୁର ଭଳିଆ ଦାଣ୍ଡରେ ଜଗିବା କଥା ବୋଲେ। ଆଗେ ତ କରିଥିଲା କଂସ, ସେଟା ଦ୍ୱାପର ଯୁଗରୁ ଆରମ୍ଭ କରିଥିଲା, ବୋପାକୁ ଜଗୁଆଳି କରିଥିଲା। ଆଜି ମଧ୍ୟ ବାପା ମା ଆଜି ପୁଅ ବୋଉର ଜଗୁଆଳି ଆଜି ହେଉଛନ୍ତି। ଆଜି ଚାଲିଛି, ନହେଲେ ଖାଇବାକୁ ଗଣ୍ଡେ ମିଳିବ ନାହିଁ।
ମିଳିବନି,
ହେଲେ ବାପା ଜଗୁଆଳି, ପୁଅ ହଉଛି ରାଜା। ଜଗେଇଛି କଂସକୁ, କାହାକୁ ବାଟରେ ଛାଡିବୁ ନାହିଁ, ଗୋପକୁ ଛାଡିବୁନି କାହାକୁ। ବସୁଦେବ ନେବା ସମୟରେ କିଏ ନା ଆକାଶବାଣୀ ହେଲା, ମୁଁ ନିଜେ ନାରାୟଣ, ଯଦି ତୁ ନାରାୟଣ ଦେଖା ତ ଶଙ୍ଖ ଚକ୍ର ଚିହ୍ନ, ଯଦି ତୁ ନାରାୟଣ ଦେଖା ତ ଶଙ୍ଖ ଚକ୍ର ଚିହ୍ନ। ଚତୁର୍ଭୁଜ ମୂର୍ତ୍ତି ସେଠି ଭଗବାନ ଦେଖେଇଥିଲେ, ଉଗ୍ରସେନ ଦେଖିଥିଲା। କେତେ ହେଲା?
6।
ନା ନାହିଁ? ଆହୁରି ଜଗିଛି ବାଟରେ ଯମୁନା ନଦୀ, ଯମୁନା ଜଗିଛି ବାଟରେ। ତ୍ରେତୟା ଯୁଗରୁ ଅପେକ୍ଷା କରିଛି। କାହିଁକି ନା ଯେତେବେଳେ ରାମ ଅବତାରରେ ଗଲେ ବିଶ୍ୱାମିତ୍ରକୁ ଧରିକିରି ସାଥିରେ ମିଥିଳା ପାରି ହେବା ସମୟରେ ଧୀବର କଣ କଲା, ଗଙ୍ଗାରେ ପାଦକୁ ଧୌତ କରିଦେଲା। ଯମୁନା ସେଠି ମନ ଦୁଃଖ କଲେ, ବୋଲେ ପ୍ରଭୁ ଗଙ୍ଗା କଣ ଏତେ ଧର୍ମ କରିଥିଲା, ତାକୁ ପାଦ ଧୌତ କରିବାର ସୁଯୋଗ ଦେଲ, ମୁଁ କଣ ଆପଣଙ୍କୁ ସ୍ପର୍ଶ କରିପାରିବିନି? ଭଗବାନ କହିଲେ ଅପେକ୍ଷା କରିଥା, ଏ ଯୁଗରେ ନାହିଁ, ଦ୍ୱାପର ଯୁଗରେ ତୁ ମତେ ସ୍ପର୍ଶ ତୁ ମୋର ପାଦ ଧୋଇବୁ, ସୁଯୋଗ ଜଗିଥା।
କରିବୁ,
ଯେମିତି ଭଗବାନ ଯାଉଛନ୍ତି, ଯମୁନା କହିଲା ମତେ ଭଗବାନ କହିଛନ୍ତି ଆଜି ସେ ବ୍ରହ୍ମପୁରୁଷକୁ ଆଜି ମୁଁ ସ୍ପର୍ଶ କରିବି। ଯେମିତି ଧରିଛନ୍ତି ମୁଣ୍ଡ ଉପରେ ପାଛିଆରେ, ଉଠିଲା ଯମୁନା ଉଛୁଳିକିରି, ସିଏ ତାର ଲକ୍ଷ୍ୟଟା ମୁଁ ଭଗବାନର ପାଦଟାକୁ ଛୁଇଁବି। ହେଲେ ପାଦଟା ଉପରକୁ ଅଛି, ଇଏ ଛୁଇଁବ କେମିତି?
କେମିତି?
ଇଏ ଉଠୁଛି, ଦେଖିଲେ ବସୁଦେବଙ୍କର ନାକ ପର୍ଯ୍ୟନ୍ତ ପାଣି ପଶିଗଲା।
ହେଇଗଲାଣି,
ଆମର ଗାହାଣୀ ମାନଙ୍କର ଗୋଟେ ପ୍ରଶ୍ନ ଅଛି ଆଜ୍ଞା।
କଣ?
ଗାହାଣୀ ତ ଆପଣ ମାନେ ଦେଖୁଥିବେ, ଏଇଟା ଗୋଟେ ପ୍ରଶ୍ନ ପଚାରିବେ, ମତେ ଦେଖିଲି ଗୁରୁ ତାର ଫୁଲିଲା, ଛୁଇଁ ଦେଲି ଗୁରୁ ସାଙ୍କୁଡ଼ି ଗଲା। ବୋଲେ କଣଟା କହିବ? ଏବେ ସିନା କଥାଟା ପଳେଇ ଆସିଲା, ଯଦି ହଠାତ୍ ଗୋଟେ ପ୍ରଶ୍ନ ପଚାରେ, ମତେ ଦେଖିଲି ଗୁରୁ ତାର ଫୁଲିଲା, ମାତ୍ର ମୁଁ ଯେମିତି ତାକୁ ଛୁଇଁ ଦେଲି ତା ସାଙ୍କୁଡ଼ି ଗଲା। ବୋଲେ କୃଷ୍ଣଙ୍କୁ ଦେଖି ଦେଇକିରି ଯମୁନା କଣ କଲା, ଫୁଲିଲା। ମୁଁ କେମିତି ଭଗବାନଙ୍କର ପାଦଟା ଧୋଇବି, ସ୍ପର୍ଶ କରିବି। ଭଗବାନ ଜାଣିଲେ ମୋ ବାପାର ନାକ ପର୍ଯ୍ୟନ୍ତ ପାଣି ପଶିଗଲାଣି, ଆଉ ସମ୍ଭାଳି ପାରିବେ ନାହିଁ। ଇଏ ପାଦଟା କଣ କଲେ, ପାଛିଆ ବାହାରକୁ ବାହାର କରିଦେଲେ। ପାଦଟା ଯମୁନାକୁ ଜଳ ସ୍ପର୍ଶ ହେଇଗଲା, ସାଙ୍ଗେ ସାଙ୍ଗେ ଜଳ ଶୁଖିଗଲା ଉପରେ ପାଣି।
ସାଙ୍କୁଡ଼ି ଗଲା,
ନା ନାହିଁ? ଯମୁନା ଦର୍ଶନ କଲେ, କେତେ ହେଲା? 7।
7।
ଝିପି ଝିପି ବର୍ଷା ହଉଛି, ଅନନ୍ତ ବିଚାର କଲେ, ଫଣା ଢାଙ୍କି ଦେଲେ ଆଜ୍ଞା। ତଳେ ଦି ଗୋଡ଼, ଉପରେ ଦି ଗୋଡ଼, 9ଟା ମୁଣ୍ଡରେ ଗୋଟେ ଲାଙ୍ଗୁଡ଼, ତଳେ ଦି ଗୋଡ଼ 9ଟା ମୁଣ୍ଡକୁ ତଳେ ଦି ଗୋଡ଼ ହଉଛି ବସୁଦେବର, ଉପରେ ଦି ଗୋଡ଼ ହଉଛି କାହାର?
ଉପରେ ଦି ଗୋଡ଼, ଗୋଟେ ଲାଙ୍ଗୁଡ଼। କୃଷ୍ଣଙ୍କର।
ତଳେ ଦି ଗୋଡ଼, ଉପରେ ଦି ଗୋଡ଼, ନଅଟା ମୁଣ୍ଡରେ ଗୋଟେ ଲାଙ୍ଗୁଡ଼। ଅନନ୍ତଙ୍କର ସାତଟା ମୁଣ୍ଡ, ଫଣା ସାତଟା ମୁଣ୍ଡ, କୃଷ୍ଣଙ୍କର ଗୋଟିଏ ମୁଣ୍ଡ, ଆଠ, ବସୁଦେବର ଗୋଟିଏ ମୁଣ୍ଡ, ନଅଟା ମୁଣ୍ଡ ଗୋଟିଏ ଲାଙ୍ଗୁଡ଼।
ହଁ। ଆଠ। ନଅ। ଲାଙ୍ଗୁଳ।
ଅନନ୍ତ ଫଣା ଡାକିଛନ୍ତି ଆଜ୍ଞା, 8 ଜଣ ଦେଖିଥିଲେ ଭଗବାନଙ୍କର ବାଲ୍ୟ ରୂପ, 8 ଜଣ ଦେଖିଥିଲେ। ଅଷ୍ଟମୀରେ ଜନ୍ମ ହେଲେ, 8 ଘଡ଼ିରେ ଜନ୍ମ ହେଲେ, ଅଷ୍ଟ ମଲ୍ଲକୁ ବିନାଶ କରିଥିଲେ, ଅଷ୍ଟ ସଖାକୁ ନେଇକରି ଲୀଳା କରିଥିଲେ, ପୁଣି ଅଷ୍ଟ ସଖୀକି ନେଇକରି 8ଟା କୁଞ୍ଜରେ ଭଗବାନ କ୍ରୀଡ଼ା କରିଥିଲେ ଆଜ୍ଞା। ସବୁ 8 8ରେ ଗଲା ଦ୍ୱାପର ଯୁଗଟା। ନା ନାହିଁ? ହେଲେ ବିଜୁଳି କନ୍ୟାଙ୍କୁ ଯେତେବେଳେ, ଆହୁରି ଗୋଟେ କଥା ରହିଗଲା ଆଜ୍ଞା, ଆସୁଛି ପୁରାଣ ଯାକ ଛାଡ଼ିଦେଲେ ଭଲ ଲାଗୁନି ଆଜ୍ଞା। ପୁରାଣର ଯେତିକି ଜାଣୁଛି ଆମେ, ସେ ଗୁରୁଙ୍କର ଆଶୀର୍ବାଦ ସେତିକି ନ କହିଲେ ନିଜକୁ ଆମକୁ ଭଲ ଲାଗିବ ପଡି ପଡି ଧୋତି ନିକାଲତେ ମରମ କିଛି ନାହିଁ ଜାଣିତେ।
ନାହିଁ। ହଁ ହଁ
ଖାଲି ଡେଇଁବା, ହାଟ କରିବା, କିନ୍ତୁ ଅର୍ଥ ଯଦି କରିପାରିବାନି, ଗାଇବା ଯେତିକି ଜାଣିଛେ ସେ ଗୁରୁ ଆଶୀର୍ବାଦରେ ଆମେ ସେତିକିଟି ବୁଝେଇବା, ଅଧିକ ତ କହିପାରିବୁନି ଆଜ୍ଞା। ହେଲେ ଭଗବାନ କହିଥିଲେ କଣ ନା, ବିଜୁଳି କନ୍ୟା ଯିଏକି ଯୋଗମାୟା ପାର୍ବତୀଙ୍କୁ କହିଥିଲେ, ଦୁର୍ଗାଙ୍କୁ ଏକବଳା ପାର୍ବତୀ, ସେ ମହାମାୟୀ ଦୁର୍ଗାଙ୍କୁ ଯୋଗମାୟାକୁ କହିଥିଲେ ତମେ ବିଜୁଳି କନ୍ୟା ରୂପରେ ଜନ୍ମ ହେବ, ମୁଁ ଜନ୍ମ ହେବି ମଥୁରାରେ ଦେବକୀ ଗର୍ଭରେ, ତୋତେ ଆଣିବେ ମୋତେ ଥୋଇ ଜଗତେ ନ ଜାଣିବେ ତୋତେ ଆଣିବେ ମୋତେ ଥୋଇ, ଜଗତେ ନ ଜାଣିବେ ହେଲେ ତ ସମସ୍ତେ ଜାଣିଲେ ଆଜ୍ଞା, ଆଉ ନ ଜାଣିକି କୋଉଟା ରହିଗଲା?
କେହି। ହଁ, କେହି।
ଭାଗବତରେ ଲେଖା ହେଇଛି ତୋତେ ଆଣିବେ ତୋତେ ଥୋଇ ଜଗତେ ନ ଜାଣିବେ କେହି।
ମୋତେ ଥୋଇ, କେହି।
କୋଉଟା ନ ଜାଣିକି ରହିଗଲା ଆଜ୍ଞା? କୋଉଟା ନ ଜାଣିଲେ? 8 ଜଣ ତ ଜାଣିଲେ, ଭଗବାନ ଜନ୍ମ ହେବାଟା ଜାଣିଲେ, ବିଜୁଳି କନ୍ୟା ଜନ୍ମ ହେବାଟା ତ ବସୁଦେବ ଜାଣିଲା ନା ନାହିଁ? ଆଉ ନ ଜାଣିକିରି କୋଉଟା ରହିଗଲା ଆଜ୍ଞା? କିନ୍ତୁ ଗୋଟିଏ କଥା ଆମେ ଜାଣିପାରିଲେନି ଆଜ୍ଞା, ଆମେ ସମସ୍ତେ କହୁଛେ ଯଦି ଦେବକୀ ଗର୍ଭରୁ କୃଷ୍ଣ ଜନ୍ମ ହେଇଛନ୍ତି, ବିଜୁଳି କନ୍ୟା ଗର୍ଭରୁ ଜନ୍ମ ହେଇଛନ୍ତି, କେବଳ ଯଶୋଦା ଗୋଟିଏ ପିଲା ଜନ୍ମ କରିଛନ୍ତି ନାହିଁ, ଗୋଟିଏ ପିଲା ନୁହଁ।
ହଁ,
ଭଗବାନ କୃଷ୍ଣଙ୍କର ଜନ୍ମ ସେଦିନ ଯଶୋଦା ଗର୍ଭରେ ଆଜ୍ଞା ଦୁଇଟି ପିଲା, ଗୋଟିଏ ପୁଅ ଗୋଟିଏ ଝିଅ ଜନ୍ମ ହେଇଛି।
ହଁ ହଁ।
ଏଣୁକରି ଆମେ କହୁଛେ କଣ? ନନ୍ଦବଳା। ଆମେ କହୁଛେ କଣ? ନନ୍ଦବଳା, ନନ୍ଦ ନନ୍ଦନ, ଯଶୋଦା ନନ୍ଦନ।
ନନ୍ଦବଳା,
ତେଣୁ ଜଗନ୍ନାଥ ଯେ ଷୋଳ କଳା ତହୁଁ କଳାଏ ନନ୍ଦବଳା। ଜଗନ୍ନାଥ ଯେ ଷୋଳ କଳା ତହୁଁ କଳାଏ ଏକକୁ ଷୋଳ କଳା କରି ଗୋପେ ବିହରେ ନରହରି।
ନନ୍ଦବଳା।
ଏ କଥାଟା କିଏ ଜାଣିପାରିଲେନି ଆଜ୍ଞା। ପ୍ରକୃତରେ ଜନ୍ମ ହେଇଛନ୍ତି ଏଠି ବ୍ରହ୍ମ, ସେଇଠି ଜନ୍ମ ହେଇଛି ଜୀବ। କୋଉଠି? ଯଶୋଦା ଗର୍ଭରେ। ଯେମିତି ବସୁଦେବ ନେଇକିରି ଆକୁ ଥୋଇଦେଲେ, ଜୀବ ବ୍ରହ୍ମ କଣ କଲା? ଜୀବ ଭିତରେ ଲୀନ
ହେଇଗଲା।
ଏ ଜୀବ ବ୍ରହ୍ମ କଣ ହେଲା? ଜୀବ ଭିତରେ ଲୀନ ସେଇଠି ଯଶୋଦା ଗୋଟିଏ ପୁଅ ଗୋଟିଏ ଝିଅ ଜନ୍ମ କରିଥିଲେ।
ହେଇଗଲା।
କୃଷ୍ଣଙ୍କୁ ଜନ୍ମ ଦେଇଥିଲେ ପ୍ରକୃତରେ ଯଶୋଦା। ଦେବକୀ ଜନ୍ମ କରିଥିଲେ ବ୍ରହ୍ମଙ୍କୁ। ଯୋଉ ବ୍ରହ୍ମଙ୍କୁ ଧରିକିରି ଗଲେ, ବ୍ରହ୍ମ ଥୋଇଲେ କାହା ପାଖରେ? ଯଶୋଦା ପାଖରେ। ସେଇଠି ସେ ପିଲାଟାର ଜୀବନ ନଥିଲା। ଏ ଯୋଉ ବ୍ରହ୍ମ ସଞ୍ଚରିଲା, ସେଇଠି ପିଲାଟି ଜୀବ ପାଇଲା। କୃଷ୍ଣଙ୍କର ସେଇଠି ଜୀବନ ନଥିଲା ଯଶୋଦା ଜନ୍ମ ଦେଇଥିଲେ ଗୋଟେ ପୁଅଟି ଆଉ ଗୋଟେ ଝିଅଟି।
ନାହିଁ।
କୃଷ୍ଣଙ୍କୁ ଜନ୍ମ ଦେଇଛନ୍ତି ପ୍ରକୃତରେ ଯଶୋଦା। ଯଶୋଦାଙ୍କର ପୁଅ ହଉଛନ୍ତି କୃଷ୍ଣ। ଇଏ ବ୍ରହ୍ମଙ୍କୁ ଜନ୍ମ ଦେଇଛନ୍ତି ମାତ୍ର ଦେବକୀ। ବ୍ରହ୍ମଙ୍କୁ ଜନ୍ମ ଦେଇଛନ୍ତି ଦେବକୀ। ଏଇଠି ଯେମିତି ବ୍ରହ୍ମ ରହିଲା ଜୀବ ପାଖରେ, ଜୀବ ସହିତ ଲୀନ ହେଇଗଲା, ଗୋଟିଏ ହେଇଗଲା ଏକ। ଆଜି ସେହି ଭଗବାନ ପୁରୁଷ ଆଜି ଦ୍ୱାପର ଯୁଗରେ ଜନ୍ମ ହେଇଥିଲେ ପ୍ରଭୁ। ଆଉ ବେଶୀ ସମୟ ନେବିନି। ହେଲେ ତାପରେ ଆସିଲା କଳି ଯୁଗେ। ଆହେ କଳି ଯୁଗେ ନୀଳାଚଳରେ ଭଉଣୀକୁ ଘେନି ସଙ୍ଗରେ।
କଳି ଯୁଗେ ନୀଳାଚଳରେ ଭଉଣୀକୁ ଘେନି ସଙ୍ଗରେ। କଳି ଯୁଗେ ନୀଳାଚଳରେ ଭଉଣୀକୁ ଘେନି ସଙ୍ଗରେ। କଳି ଯୁଗେ ନୀଳାଚଳରେ ଭଉଣୀକୁ ଘେନି ସଙ୍ଗରେ।
ଆହେ ନୀଳାମୟ ଲୀଳା କରୁଅଛ,
ନୀଳା କରୁଅଛ,
ଆହୁରି ବିଜେ କରି ପ୍ରଭୁ ବଡ଼ ଦାଣ୍ଡର କଳା ଠାକୁର।
ତୋତେ ଡାକିବି କେତେ ମୁଁ ଡାକିବି କେତେ କଳା ଠାକୁର। ଡାକିବି କେତେ ମୁଁ ଡାକିବି କେତେ କଳା ଠାକୁର। ଆଉ ଡାକିବି କେତେ ମୁଁ ଡାକିବି କେତେ କଳା ଠାକୁର।
ନୀଳାଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଦେହନ ଭଦ୍ରାୟଂ ବାମ ଭାଗେ ରଥ ଚରଣ ଯୁତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟ ଦେବନାଂ ସାରମେ ସଂସୋଜନ ପରିଭୂତ ବ୍ରହ୍ମଦାରୁ ସ୍ୱରାମି। ସେହି ପ୍ରଭୁ ଦାରୁ ବ୍ରହ୍ମ ଜଗତନାଥ ଜଗନ୍ନାଥ ଆଜି କଳିଯୁଗେ ନୀଳାଚଳରେ ଭଉଣୀକୁ ଘେନି ସଙ୍ଗରେ। ଜଗନ୍ନାଥ ସଂସ୍କୃତିର ଶିକ୍ଷା ଦେଖ ଆଜ୍ଞା, କେମିତି ସେ ଶିକ୍ଷା ମିଳୁଛି, କିନ୍ତୁ ସେ ଶିକ୍ଷାକୁ ଆମେ ମନେ ପକାଉନେ, ଭାବିନେ ଦିନେ। କଳିଯୁଗେ ନୀଳାଚଳରେ ନବଦିନ ଯାତ୍ରା କରୁଛନ୍ତି, ଆଷାଢ଼ ମାସ ଗୁଣ୍ଡିଚା ଯାତ୍ରା କରୁଛନ୍ତି ନା ନାହିଁ? ସାଥିରେ ଧରି ଯାଉଛନ୍ତି କାହାକୁ ଆଜ୍ଞା? ଭଉଣୀ। ଆମେ ଯଦି କଟକ ବାଲିଯାତ୍ରା ଦେଖିବାକୁ ଯିବା, 9 ଦିନ ବାଲିଯାତ୍ରା ଚାଲିଛି କଟକରେ ଏବେ, 9 ଦିନ ବାଲିଯାତ୍ରା ଦେଖିବାକୁ ପଳେଇବା, ଭଉଣୀକି ଧରି ପଳେଇବା, ଘରୁ ସ୍ତ୍ରୀ କି ନେବାନି। ଜଗନ୍ନାଥ ସ୍ତ୍ରୀ କି ଲକ୍ଷ୍ମୀ ନେଇଥିଲେ କି? ଲକ୍ଷ୍ମୀ ଥିଲେ ମନ୍ଦିରରେ, ଭଉଣୀକି ଧରି ଯାଇଥିଲେ, ଯାତ୍ରା କରିଥିଲେ, 9 ଦିନ ଯାତ୍ରା କରିଥିଲେ। ଘରେ ଆମେ ସ୍ତ୍ରୀ କି ଛାଡ଼ିଦେବା, 9 ଦିନ କଟକ ବାଲିଯାତ୍ରା ଧରି ପଳେଇବା, କାହାକୁ? ଭଉଣୀକି ଧରି ପଳେଇବା, ଯାତ୍ରା ଦେଖିକି ଆସିବା। ଘରକୁ ଆସିଲା ବେଳକୁ ଇଆଡ଼େ ଯାତ୍ରାଟା ଆରମ୍ଭ
ହେଇଯାଇଥିବ
ନା ନାହିଁ? ଯଦି ଭଉଣୀକି ଧରିକି ଯାତ୍ରା ଦେଖିବାକୁ ଯିବା, ଘରୁ ସ୍ତ୍ରୀ କି ଆସିଲେ ଘରେ କଣ ହବ?
ନେବାନି, ଇଆଡ଼େ ଯାତ୍ରା ଲାଗିଯିବ, ହେଇଯାଇଥିବ।
ଇଆଡ଼େ ଘରେ ଯାତ୍ରାଟା ଆରମ୍ଭ ସେ ଯାତ୍ରା ସରିଲେ ଏ ଯାତ୍ରାଟା ଆରମ୍ଭ ହେଇଯାଇଥିବ। କିନ୍ତୁ ଜଗନ୍ନାଥ ସଂସ୍କୃତି ଶିକ୍ଷା ଦଉଛି ଯେ ଭାଇ ଭଉଣୀ ଭିତରେ କେବେ ଅଲଗା ହେବ ଭଉଣୀ କି କେବେ ମଧ୍ୟ ଅଲଗା କରିବ ନାହିଁ।
ନାହିଁ,
ଏଣୁକରି ଭଉଣୀକୁ ଘେନି ସଙ୍ଗରେ ସମାଜ ଶିକ୍ଷା ଦଉଛି। ଗୋଟିଏ ମା ଗର୍ଭରୁ ଆସୁଛି ଆମେ, ଯୋଉ ଭଉଣୀ ଆସିଛି ଯୋଉ ମା ଗର୍ଭରୁ, ଭାଇ ମଧ୍ୟ ସେ ମା ଗର୍ଭରୁ ଆସିଛି। ଏଣୁକରି ଜଗନ୍ନାଥ ସଂସ୍କୃତି ଶିକ୍ଷା ଦଉଛି ଭାଇ ଭଉଣୀର ସମ୍ପର୍କ ଯେମିତି ଅତୁଟ ରହୁ। ଆମେ ସେ କଥା କହୁନେ ଯେ ଭଉଣୀକୁ ଧରି ଯାତ୍ରା ଦେଖି ଯିବା, ସ୍ତ୍ରୀ କି ନବାନି, ସେ କଥା କହୁନେ। ଯିବା, ସମସ୍ତେ ଯିବା, କିନ୍ତୁ ଭଉଣୀକି କେବେ ମଧ୍ୟ ଅନ୍ତର କରିବାକୁ ହବନି। ଇଏ ହଉଛି ଜଗନ୍ନାଥ ଶିକ୍ଷା, ଇଏ ହଉଛି ଜଗନ୍ନାଥ ସଂସ୍କୃତିର ଶିକ୍ଷା, ଆମକୁ ସମାଜକୁ ଶିକ୍ଷା ମିଳୁଛି ଆଜ୍ଞା ନାଟକ ମାଧ୍ୟମରେ। ଇଏ ହଉଛି ସଚେତନ। ଆମେ କଣ ବାର୍ତ୍ତା ଦେବା? ନାଟକଟା ଖାଲି ଦେଖିବାନି, ସମାଜକୁ କିଛି ବାର୍ତ୍ତା ଦେଲା ମଧ୍ୟ ରହିବାକୁ ପଡିବ। ଆଜି ସେହି ଜଗତନାଥ ଜଗନ୍ନାଥ ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସହିତ ଆମର ଏ ଶିବକୁଦା ଗ୍ରାମର ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବନ୍ଧୁ ତଥା ଆମର ଶିବରାମ ବାବୁ ଏବଂ ତାଙ୍କର ସହଯୋଗୀ କର୍ମୀ ସମସ୍ତଙ୍କର ତଥା ଉପସ୍ଥିତ ହୋଇଥିବା ସମସ୍ତ ଦର୍ଶକ ବନ୍ଧୁ ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ। ପୁଣି ଥରେ ମୋ ମା ମାନେ ହୁଳ ହୁଳ ଦିଅନ୍ତୁ, ବାପା ଭାଇ ସମସ୍ତେ ହରିବୋଲ ଦିଅନ୍ତୁ। ଜଗତନାଥ ଜଗନ୍ନାଥ ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ। ଆନନ୍ଦ ସାଗରେ ସର୍ବେ ହରି ବୋଲ।